ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲର ଏକ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆଧାରର ସବୁ ନିୟମରେ ହେଲା ବଡ଼ ପରିବର୍ତ୍ତନ। ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ନହେଲେ ଆପଣ ପଡ଼ିପାରନ୍ତି ହଇରାଣରେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ହିଁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ଦେଶ ବିଦେଶର ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଖବରଟି ଏବେ ହିଁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ବଦଳିବାକୁ ଯାଉଛି ଆପଣଙ୍କର ଆଧାର କାର୍ଡ଼। ଏ ସମ୍ପର୍କରେ ଭାରତର ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ସୌରଭ ଗର୍ଗ ମଙ୍ଗଳବାର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଧାରକୁ ନେଇ ଭବିଷ୍ୟତରେ ଯୋଜନା ରହିଛି। ସେ କହିଛନ୍ତି, ପ୍ରାଧିକରଣ ଆଂଶିକ ଯାଞ୍ଚ ସକ୍ଷମ କରୁଥିବା ସମାଧାନଗୁଡ଼ିକୁ ଖୋଜିବାକୁ ପ୍ରସ୍ତୁତି ରହିଛି। ଗର୍ଗ ଭାରତ ଡିଜିଟାଲ ସମ୍ମିଳନୀ 2022କୁ ସମ୍ବୋଧିତ କରି କହିଛନ୍ତି, ଉଡାଇ ଏଭଳି ସମାଧାନ ବିଷୟରେ ଉଦ୍ୟୋଗ ଜଗତର ରାୟ ଜାଣିବାକୁ ମଧ୍ୟ ଉତ୍ସାହିତ ରହିଛି। ସେ କହିଛନ୍ତି, ଆମେ ଆଂଶିକ ଯାଞ୍ଚ ଉପରେ ମଧ୍ୟ ନଜର ରଖିବାକୁ ପ୍ରସ୍ତୁତି ରହିଛି। ହୋଇପାରେ କିଛି ଲୋକ କେବଳ ବୟସ ସମ୍ପର୍କରେ ଜଣାଇବାକୁ ଚାହାନ୍ତି ଓ ତାଙ୍କର ଏହାଦ୍ୱାରା ଅଧିକ ସୂଚନା ପାଇବାର ଆଶା ନଥାଏ। ଏହି ସମ୍ମିଳନୀର ଆୟୋଜନ Internet and Mobile Association of India କରିଛି। ଆଧାର କାର୍ଡ଼ ଜାରି କରିଥିବା ସଂସ୍ଥା ଆଧାର ଓ ଅଦ୍ୟତନ ସଂସ୍କରଣ ଆଧାର 2.0 ଆଡ଼କୁ ପାଦ ଦେଉଛି ଓ ବ୍ଲକଚେନ୍ ଏବଂ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ବ୍ୟବହାର ସମ୍ଭାବନା ଉପରେ ନଜର ମଧ୍ୟ ପକାଉଛି। ସେ କହିଛନ୍ତି, କେବଳ କୌଣସି ବ୍ୟକ୍ତି ଖାସ୍ ଅଞ୍ଚଳର ବାସିନ୍ଦା ହେବାର ଜାଣିବା ପାଇଁ ମଧ୍ୟ ଯାଞ୍ଚ ଆବଶ୍ୟକ ହୋଇପାରେ। ସେ କହିଛନ୍ତି, ଏଭଳି ସେବା ଦେବା ପାଇଁ ପ୍ରାଧିକରଣ ଏପର୍ଯ୍ୟନ୍ତ ସମାଧାନ ନୁହେଁ ବିକଶିତ କରିଛନ୍ତି, କିନ୍ତୁ ଏ ବିଷୟରେ ଜାଣିବାକୁ ପ୍ରସ୍ତୁତି ଅଛନ୍ତି। ଗର୍ଗ କହିଛନ୍ତି, ଆଧାର ନମ୍ବର ମାଧ୍ୟମରୁ ଦୈନିକ ସ୍ତରରେ 5 କୋଟିରୁ ଅଧିକ ଯାଞ୍ଚ କରାଯାଉଛି ଓ ପ୍ରତି ମାସରେ ଆଧାର ସମର୍ଥିତ ପେମେଣ୍ଟ ସିଷ୍ଟମ ମାଧ୍ୟମରେ 40 କୋଟିରୁ ଅଧିକ ବ୍ୟାଙ୍କିଂ କାରବାର କରାଯାଉଅଛି। ସେ ଆଧାର 2.0 ବିଷୟରେ ଆଲୋଚନା କରି କହିଛନ୍ତି, ଏହାଦ୍ୱାରା ସ୍ୱୟଂଚାଳିତ ବାୟୋମେଟ୍ରିକ୍ ମ୍ୟାଚିଂ ଅଧିକ ଦ୍ରୁତ ଗତିରେ କରାଯାଇଛି ଓ ଏହା ଅଧିକ ସୁରକ୍ଷିତ ମଧ୍ୟ ହେବ। ସେ କହିଛନ୍ତି, ପ୍ରାଧିକରଣ ବ୍ଲକଚେନ୍ ଏବଂ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଟେକ୍ନୋଲୋଜିର ଅଧିକ ଫାଇଦା ଉଠାଇବା ବିଷୟରେ ମଧ୍ୟ ଭାବୁଛନ୍ତି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆଧାର କାର୍ଡ଼ର କିଛି ନୂଆ ନିୟମ ବିଷୟରେ। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ଦେଶ ବିଦେଶରେ ରହୁଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଏହି ଭିଡ଼ିଓଟି ଆମର ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଆଧାର କାର୍ଡ଼ର ନୂଆ ପରିବର୍ତ୍ତନ ବିଷୟରେ ଜାଣିପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।